ହ୍ୟାଲୋ ଭାଇ, ନମସ୍ତେ। ମୁଁ ଏଲିନା, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଲିନା ଲାଇଭ୍ କର୍ଣ୍ଣରକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା, ଖୁସିରେ ଅଛନ୍ତି ନା, ବିନ୍ଦାସରେ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ବିନ୍ଦାସରେ ଥାନ୍ତୁ। ଚାଲନ୍ତୁ ଆଜି ଏନ୍ଜୟ କରିବା। କଟକ ଖାନନଗର ଯେଉଁ ବସ୍ ଟର୍ମିନାଲ୍ ଅଛି, ତ ଚାଲନ୍ତୁ ଏନ୍ଜୟ କରିବା। ତା ଭିତରକୁ ଯିବା, ତ ଏନ୍ଜୟ କରିବା। କେମିତି ଲାଗୁଛି ନିଶ୍ଚୟ ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଭଲ ଲାଗୁଥିବ ତାହେଲେ ନିଶ୍ଚୟ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆମେ ଆସିକି ଭିତରେ ଆସି ବସିଛୁ। ତ ଭିତରେ ଗୋଟେ ପାର୍କ ଭଳିଆ ଅଛି, ଛୋଟ ପାର୍କ ଭଳିଆ ଅଛି, ତ ସେଠି ଆସିକି ବସିଛୁ। ଏଟା ଆକ୍ଚୁଆଲି ମୁଁ ଜାଣିନି ଏଇଟା ପାର୍କଟା କ'ଣ। ଆପଣମାନେ ନିଶ୍ଚୟ ଦେଖନ୍ତୁ କେତେ ଝାଳ ନାଳ ହେଇକି ମୁଁ ଆଜି ବସିଛି ଏଠି। ତ ସାଇ ମନ୍ଦିର ଆସିଥିଲୁ, ସାଇ ମନ୍ଦିର ଆସିକି ତ ବସ୍ ଟର୍ମିନାଲ ପାଖକୁ ଆସିଛୁ। ତ ଆପଣ ଚାଲନ୍ତୁ ଏନ୍ଜୟ କରିବା। ଝାଳ ନାଳ ତ ହେଇସାରିଲାଣି ଅଲରେଡ଼ି। ମ୍ୟାଡ଼ାମ୍, ଯିବା?
ଚାଲନ୍ତୁ ଯିବା ଏବେ, ଦେଖିବା, ଏନ୍ଜୟ କରିବା।
ଏଠି ୱେଟିଂ ହଲ୍ ହେରିକା ଅଛି। ଏଠି ଆସିଲେ ଏଠି ୱେଟ୍ କରିପାରିବେ ବସ୍ ପାଇଁ। ଦେଖନ୍ତୁ, ଏପଟରେ ବି ଖାଇବା ବି ମିଳୁଛି। ଆପଣମାନେ ବି ଭଲ ଭଲ ଖାଦ୍ୟ ବି ଖାଇପାରିବେ। ଏପଟେ ଆମର ଯେଉଁ ବାଦାମବାଡ଼ିରେ ଯେଉଁ ବସଷ୍ଟାଣ୍ଡ ଥିଲା, ସେଇ ବସଷ୍ଟାଣ୍ଡ ଏବେ ଏପଟକୁ ପଳେଇ ଆସିଛି, ଯେଉଁଟାକି ଆମର ଖାନନଗରରେ ରହୁଛି, ଖାନନଗର ସାଇ ମନ୍ଦିର ପାଖରେ। କୋଉଟା? ଓହୋ, ସେ କଣ ଏବେ ଯାଉଛନ୍ତି ଆହାର କେନ୍ଦ୍ରକୁ? ଆସନ୍ତୁ, ଏପଟେ ଆସନ୍ତୁ, ଯିବା ଭିତରକୁ। ଫଟୋ ଉଠ। ସେପଟରେ ଅଛି, ସେଇଠି ଅଛି। ଚାଲ। ହଁ, ଭୋଜି କଣ ଭୋଜି। ଏବେ ଆମେ ବାହାରକୁ ପଳେଇ ଆସିଲୁ। ସରିଗଲା, ସରିଗଲା। ଏବେ ଆମେ ବାହାରକୁ ପଳେଇ ଆସିଲୁ। ତ ଆପଣମାନେ ଦେଖନ୍ତୁ, ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୋତେ ବାହାରେ ଏତେ ଭିଡ଼ିଓ କରି ଆସେନି, ଯେତିକି ବି ମୁଁ ବନେଇଛି। ତ ଆପଣମାନଙ୍କ ପାଇଁ ଯଦି ବି ସେଇଟା ବି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଏତେ ଦିନ ପରେ ମୁଁ ଆସିଛି ବସଷ୍ଟାଣ୍ଡ, ଆସିଛି ବୁଲିବା ପାଇଁ। ବସଷ୍ଟାଣ୍ଡ ବୁଲିବା ପାଇଁ ଆସିଥିଲି ଇନ୍ the sense ମୁଁ ସାଇ ମନ୍ଦିର ଆସିଥିଲି, ତ ସାଙ୍ଗେ ତ ସେଇପଟରେ ପଡ଼ିଲା ବସଷ୍ଟାଣ୍ଡ, ତ ସେଇପଟେ ସେଥିପାଇଁ ପଳେଇ ଆସିଲି। ଦେଖନ୍ତୁ, ବସ୍ ଗୁଡ଼ା ସବୁ ବି ଏଣ୍ଟ୍ରି ହେଉଛି।
ଯାତ୍ରୀମାନେ ବି ଏଣ୍ଟ୍ରି କରୁଛନ୍ତି।
ଯାତ୍ରୀମାନେ ବି ସବୁ ଏଣ୍ଟ୍ରି କରୁଛନ୍ତି।
ଚାଲ, ବନ୍ଦ ବନ୍ଦ କର, ଯିବା ଚାଲ।